ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ କାହ୍ନା। ଆଜି ଦେଖିବା ବାଡ଼ିରେ ଫୁଟିଥିବା କିଛି ହାଇବ୍ରିଡ୍ ଭେରାଇଟିର ମନ୍ଦାର ଫୁଲ ଆଉ ତା ସହିତ କିଛି କଥା ମଧ୍ୟ ହେବା। ସର୍ବପ୍ରଥମେ ଇଏ ରହୁଛି ଆପଣଙ୍କର ୟେଲୋ କଲର୍ର ବିଗ୍ ସାଇଜ୍ର ହାଇବ୍ରିଡ୍ ହିବିସ୍କସ୍, ଯେଉଁଟାକୁ ଆମେ ମନ୍ଦାର ଫୁଲ କହୁଛେ। ଦେଖନ୍ତୁ କେତେ ବଡ଼ ସାଇଜ୍ର ଫୁଲ ଗୁଡ଼ିକ ରହିଛି। ଫାର୍ଷ୍ଟ ୟେଲୋ କଲର୍ ପାଖୁଡ଼ା ଗୁଡ଼ିକ, ତା ଭିତରେ ହ୍ୱାଇଟ୍ କଲର୍ର ବିନ୍ଦି ରହିଛି। ଆଉ ଏହାର ଯେଉଁ ବଡ଼ର ଯେଉଁ ଆମେ କହୁଛେ ନା, ତା ଯେଉଁ ଶିରାଟା କେତେ ମତଲବ ବହୁତ ବ୍ୟୁଟିଫୁଲ୍ ରହିଛି। ଆପଣମାନେ ନିଜ ବାଡ଼ିରେ ମଧ୍ୟ ଏ କଲର୍କୁ ଆଡ଼୍ କରନ୍ତୁ। ଫୁଲ ଗଛ ଲଗାଇବା, ଫୁଲ ବଗିଚାରେ ବସିବା ଓ ଫୁଲ ଗଛର ଯତ୍ନ ନେବାରେ ବହୁତ କିଛି ଖୁସି ଆଉ ଆନନ୍ଦ ମିଳିଥାଏ। ସର୍ବପ୍ରଥମେ ମୁଁ ଏହା ତ କହିବି, ଫୁଲ ଗୁଡ଼ିକୁ ଦେଖିଲେ ଭାରି ସୁନ୍ଦର ଲାଗେ ଆଉ ମନରେ ବହୁତ ଶାନ୍ତି ଆସିଥାଏ। ଦେଖନ୍ତୁ, ଇଏ ରହୁଛି ଅଲଗା ଗୋଟେ ଭେରାଇଟିର, ଯେଉଁଟାକି ପର୍ପଲ୍ କଲର୍ ଆମେ କହିବା। ଏଥିରେ ମଧ୍ୟ ତିନୋଟି ଫୁଲ ରହିଛି ଆଉ ଇଏ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଏ କଲର୍ ବାଡ଼ିରେ ଆଡ଼୍ କରନ୍ତୁ। ଆଉ ଦେଖନ୍ତୁ କେତେ ସାରା ସବୁ କଢ଼ ରହିଛି ଗଛଟିରେ, ବହୁତ ସାରା କଢ଼ ରହିଛି ଗଛଟିରେ। ଗୁଡ଼ାଏ କଢ଼ ମଧ୍ୟ ଫୁଲ ଫୁଟି ମଉଳି ଗଲାଣି। ଆଉ ଇଏ ତ ରହୁଛି ସବୁଠାରୁ ବେଷ୍ଟ ଭେରାଇଟିର। ଆଉ ଏଇ ଭେରାଇଟିର ମନ୍ଦାରକୁ କ'ଣ କହିବା, ଆପଣମାନେ ସଜେଷ୍ଟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଫୁଲଟି ଫୁଟିଛି। ଲାଇଫରେ ସଫଳତା ପାଇବାକୁ ହେଲେ ଆଉ ବେଳେବେଳେ ଏକା କାନ୍ଦିବାକୁ ପଡ଼େ, ଏକା ହାରିବାକୁ ପଡ଼େ। କେବେ ମନ ଦୁଃଖ କରିବେ ନାହିଁ। ଏଇ ଫୁଲଟି ଏକଲା ରହିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେମିତି ଜୀବନରେ ବହୁତ ଜିନିଷ ଏକା କରିବାକୁ ପଡ଼େ। ଏକଲା ଯଦି ହେଇଯାଇଛନ୍ତି ନା, କେବେ ହେଲେ ମନ ଦୁଃଖ କରନ୍ତୁ ନାହିଁ। ଏ ଫୁଲ ଗୁଡ଼ିକୁ ମୁଁ ଆପଣଙ୍କୁ ଦେଖେଇଥିଲି, ଆଉ ତା ବିଷୟରେ ବିଶେଷ କିଛି କହୁନାହିଁ, କଥା ଟିକେ ହେଇଯିବା। ମୁଁ କହୁଥିଲି କି ଏକା କେବେ ହାରିଗଲେ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଜୀବନରେ ସଫଳତା ଯେବେ ଆସିଥାଏ ଏକା ମିଳିଥାଏ। ଯେବେ କିଛି ଆୱାର୍ଡ଼ ମିଳିଥାଏ ଆପଣଙ୍କୁ ଏକା ଦିଆଯାଇଥାଏ। ପରିଶେଷରେ ଯେତେବେଳେ ନିଜର ମତଲବ କି ମୃତ୍ୟୁ ପରେ ଆମର ଯେଉଁ ଶରୀର ରହିଛି ସତ୍କାର କରିବା ପାଇଁ, ଏଇ ମୃତ ଶରୀରଟି ଏକା ହିଁ ମଶାଣିକୁ ଯାଇଥାଏ। ତେବେ ଏକା ହେଇଯିବାରେ କୌଣସି ମନ ଦୁଃଖ କରିବାର ନାହିଁ। ବହୁତ କିଛି ଏକଲା ହିଁ କରିବାକୁ ପଡ଼ିଥାଏ ଲାଇଫରେ। ଯଦି ଆପଣମାନଙ୍କୁ କିଏ ଧୋକା ଦେଇଛି, କିଏ ଛାଡ଼ି ଚାଲି ଯାଇଛନ୍ତି, କେଉଁମାନେ ବେଇମାନି କରିଛନ୍ତି ନା, ମନ ଦୁଃଖ କରିବାର ନାହିଁ। ଲାଇଫରେ ଏକା ବହୁତ କିଛି କରିହେବ। ଷ୍ଟିଲ୍ ଏଇ ଫୁଲ ଗୁଡ଼ିକ ଯେତେବେଳେ ଫୁଟିଥାନ୍ତି, ଗୋଟେ ଗୋଟେ ହିଁ ଫୁଟିଥାନ୍ତି ଆଉ ବହୁତ ସୁନ୍ଦର ଲାଗିଥାନ୍ତି। ତ ଏଇ ଫୁଲ ଗୁଡ଼ିକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଥିଲି। ଆଜି ପୁଣି ଥରେ ଯେହେତୁ ହିବିସ୍କସ୍ ବା ମନ୍ଦାର ବିଷୟରେ ଆଲୋଚନା କରୁଛି, ଆଉ ଟିକେ ଆଡ଼୍ କରିନେଇଛି। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏମିତି ଡେଲି ଡେଲି ଫୁଲର ମହକ, ଫୁଲର ଚମକ ଆଉ ବ୍ୟୁଟିଫୁଲ୍ ନେଚରକୁ ଏନ୍ଜୟ କରିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଏଇଟା ତ ସବୁଠୁ ବେଷ୍ଟ ଲାଗେ, ପୁରା ପ୍ଲାଷ୍ଟିକ୍ ଭଳିଆ ଲାଗେ ଗଛଟେ। ଆପଣ ରିଏଲରେ ଆକୁ ଦେଖିବେ, ସତେ ଲାଗିବ ଏମିତି ଗୋଟେ ପ୍ଲାଷ୍ଟିକ୍ ଫ୍ଲାୱାରଟେ କିଏ ଆଡ଼୍ କରିନେଇଛି। ଆଉ ଗଛର ପତ୍ରର ମତଲବ କି କ୍ୱାଲିଟିଟା ମଧ୍ୟ ସେଇଭଳିଆ। ତ ରହୁଛି, ଦେଖାହେବ ଆଗାମୀ ଆଉ କିଛି ଅପଡ଼େଟ୍ ସହିତ, କିଛି ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ନମସ୍କାର।